ନମସ୍କାର ସାଙ୍ଗମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ମା ଆଜି ସକାଳୁ ସକାଳୁ ପୂଜା କାମରେ ବ୍ୟସ୍ତ ଅଛନ୍ତି, କାହିଁକି ନା ମାଙ୍କର ଆଜି ମିଟିଂ ଅଛି। ସେଥିପାଇଁ ମା ଆଜି ବହୁତ କାମ ବ୍ୟସ୍ତରେ ଅଛନ୍ତି। ମା ଏବେ ଚଉରା ପୂଜା କାମ କରୁଛନ୍ତି। ପୂଜା ସରିଲା ପରେ ମା 9ଟା ବେଳେ ତାଙ୍କ ମିଟିଂ କାମରେ କେଉଁଝରକୁ ଯିବେ। ସାଙ୍ଗମାନେ, ଆଜି ହେଉଛି ରବିବାର। ମାଆଙ୍କ ପାଇଁ ମୁଁ କିଛି ସରପ୍ରାଇଜ୍ ରଖିଛି। ମା ତାଙ୍କ ମିଟିଂରେ ଗଲେ ମୁଁ ତାଙ୍କ ପାଇଁ ସରପ୍ରାଇଜ୍ଟି ତିଆରିବି। ଏବେ ମାଆଙ୍କର ପୂଜା କାମ ସରିଲା। ମା ଏବେ କେଉଁଝର ବାହାରି ଯିବେ। ତାପରେ ମୁଁ ମୋ କାମ ଷ୍ଟାର୍ଟ କରିବି। ସାଙ୍ଗମାନେ, ଏବେ ମୁଁ ପିଆଜ କାଟୁଛି। ଆଉ ସାଙ୍ଗମାନେ, ଆଜି ହେଉଛି ରବିବାର। ଆଜି ରବିବାରରେ ମୁଁ ମୋ ମାଆଙ୍କ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ସାଙ୍ଗମାନେ, ଯଦି ମୋ ସରପ୍ରାଇଜ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଏବେ ତ ମା ଘରେ ନାହାନ୍ତି, ଦେଖିବା ମା ଆସିଲେ ତାଙ୍କୁ ସରପ୍ରାଇଜ୍ଟି କେମିତି ଲାଗୁଛି। ସାଙ୍ଗମାନେ, ମୋର ତ ପିଆଜ କଟା ସରିଲା। ଏବେ ମୁଁ ରସୁଣ ଛଡ଼େଇବା କାମ ଆରମ୍ଭ କରିଦେଲି। ସାଙ୍ଗମାନେ, ଏବେ ମୁଁ ରସୁଣ ଛଡ଼ଉଛି। ଦେଖିବା ଆଜି ମାଆଙ୍କ ପାଇଁ ଯେଉଁ ସରପ୍ରାଇଜ୍ଟି ମୁଁ ରଖିଛି, ମାଆଙ୍କୁ କେମିତି ଲାଗୁଛି, ଭଲ ଲାଗୁଛି କି ଭଲ ଲାଗୁନି। ସାଙ୍ଗମାନେ, ଆଜି ରବିବାର, ସେଥିପାଇଁ ମାଆଙ୍କ ପାଇଁ ଆଜି ମୁଁ କିଛି ସରପ୍ରାଇଜ୍ ରଖିଛି। ସରପ୍ରାଇଜ୍ରେ କ'ଣ କ'ଣ ଅଛି, ଆପଣ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାଙ୍ଗମାନେ, ଏବେ ମୋର ଅଦା କଟା କାମ ଚାଲିଲା। କ'ଣ ସାଙ୍ଗମାନେ, ଆପଣ ବି ଆପଣଙ୍କ ଘରେ ଆପଣଙ୍କର ମାଆମାନଙ୍କୁ ଏମିତି ସାହାଯ୍ୟ କରନ୍ତି? କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ଆଉ କ'ଣ କ'ଣ ସାହାଯ୍ୟ କରନ୍ତି ବି କହିବେ। ସାଙ୍ଗମାନେ, ଏବେ ମୋର ସବୁ କାମ ସରିଲା। ଏବେ ମୁଁ ଗ୍ରାଇଣ୍ଡର ଜାର୍ରେ ପିଆଜ, ଅଦା, ରସୁଣ ଆଉ ଜିରାକୁ ଗ୍ରାଇଣ୍ଡର ଜାର୍ରେ ସବୁ ଦେଇଦେଲି। ସାଙ୍ଗମାନେ, ଆପଣ ଆପଣଙ୍କର ମାଆଙ୍କୁ କ'ଣ କ'ଣ ସାହାଯ୍ୟ କରନ୍ତି, କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ। ସାଙ୍ଗମାନେ, ଏବେ ମୋର ଗ୍ରାଇଣ୍ଡର କାମ ଚାଲିଲା। ଏବେ ମୁଁ ମସଲା ଗୁଡ଼ାକୁ ସବୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବି। ସାଙ୍ଗମାନେ, ଦେଖିପାରୁଥିବେ, ମସଲାଟି ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ସାଙ୍ଗମାନେ, ଏବେ ମୁଁ ଭାତକୁ ଗାଳି ଦିଏ। ଭାତକୁ ଭଲ ଭାବରେ ଗାଳି ଦେଇ ସାରି ସବୁ ସାଇଜରେ ରଖିଦେଲି। ସାଙ୍ଗମାନେ, ଏବେ ମୁଁ ମାଆଙ୍କ ପାଇଁ ଶାଗ ଭାଜିବାରେ ଲାଗିଲି। ଶାଗ ଗୁଡ଼ାକୁ ଭଲ ଭାବରେ ଭାଜିଦେଲି। ଏବେ ଶାଗ ଗୁଡ଼ାକୁ ଭଲ ଭାବରେ ଭାଜି ଦେଇ ସାରିଲା ପରେ ଏବେ ଲାଗୁଛି ଶାଗ ଗୁଡ଼ାକ ଭଲ ଭାବରେ ହୋଇଗଲାଣି। ଦେଖିପାରୁଥିବେ ସାଙ୍ଗମାନେ, ଶାଗ ଗୁଡ଼ାକ କେତେ ଭଲ ହେଲା। ଏବେ ମୁଁ ଲୁଣ ଦେଇଦେଉଛି ଶାଗ ଗୁଡ଼ାରେ। ସ୍ୱାଦ ଅନୁସାରେ ଲୁଣ ଦେଇ ସାରିଲା ପରେ ଏବେ ମୁଁ ଭଲ ଭାବରେ ଭାଜିଦେଲି। ସାଙ୍ଗମାନେ, ଦେଖିପାରୁଥିବେ, ଏବେ ଶାଗ ଗୁଡ଼ାକ ହୋଇଗଲାଣି। ଏବେ ମୁଁ ଶାଗ ଗୁଡ଼ାକୁ ଭଲ ଭାବରେ ରଖି ଏବେ ମୁଁ ଢକାଇଦେଲି ତାଟିଆକୁ। ସାଙ୍ଗମାନେ, ଏବେ ମୁଁ ଗ୍ୟାସରେ ଆଉ ଗୋଟେ କଢ଼ାଇକୁ ବସାଇଦେଲି। କଢ଼ାଇ ଗରମ ହେଇସାରିଲା ପରେ ହାଲକା ତେଲ ଦେଇ ମସଲାକୁ ସେଠି ପକାଇଦେଲି। ମସଲାକୁ ଭଲ ଭାବରେ କଷିଦେଲି। ମସଲା ଭଲ ଭାବରେ କଷି ହେଇସାରିଲା ପରେ ହାଲକା ହଳଦୀ ଗୁଣ୍ଡ, ହାଲକା ଲୁଣ ଦେଇ, ସ୍ୱାଦ ଅନୁସାରେ ଲୁଣ ଦେଇ, ଆଉ ଥରେ ଲଙ୍କା ଗୁଣ୍ଡ, ବ୍ଲାକ୍ ସଲ୍ଟ ଗୁଣ୍ଡ ଦେଇଦେଲି। ତାପରେ ଆଉ ଥରେ ମସଲାକୁ ଭଲ ଭାବରେ କଷିବାକୁ ଲାଗିଲି। ମସଲାଟି ଭଲ ଭାବରେ କଷିଲା ପରେ ଭଲ ବାସ୍ନା ହେଉଥିଲା। ତାପରେ ମୁଁ ଚିକେନକୁ ପକାଇଦେଲି। ଚିକେନକୁ ପକାଇ ସାରି ଭଲ ଭାବରେ କଷିଦେଲି। ସାଙ୍ଗମାନେ, ଆପଣମାନେ ତ ଏବେ ଜାଣିସାରିଥିବେନି ମୁଁ ମୋ ମାଆଙ୍କ ପାଇଁ କ'ଣ ସରପ୍ରାଇଜ୍ ରଖିଥିଲି। ଏବେ ଢାଙ୍କୁଣୀକୁ ମୁଁ ଘୋଡ଼ାଇ ଦେଲି। ସାଙ୍ଗମାନେ, ଇଏ ହେଉଛି ଆମ ଘର କିଟି, ଆମ ବିଲେଇ। ଇଏ ସକାଳୁ ଏଇଠି ବସିଛି ଖାଇବା ପାଇଁ। ଦେଖିପାରୁଥିବେ ସାଙ୍ଗମାନେ, କେମିତି ମିଆଉ ମିଆଉ ହେଉଛି। ସାଙ୍ଗମାନେ, ଏବେ ଚିକେନଟି ଭଲ ଭାବରେ ସିଝି ଯାଇଛି। ମୁଁ ସେଥିପାଇଁ ହାଲକା ଟିକେ ପାଣି ଦେଇଦେଉଛି। ପାଣି ଦେଇ ଏବେ ଟିକେ ଗରମ ମସଲା ଗୁଣ୍ଡ, ଚିକେନ ମସଲା ଗୁଣ୍ଡ ଦେଇଦେଲି। ତାପରେ ଭଲ ଭାବରେ ହେଇସାରିଲା ପରେ ଟିକେ ଧନିଆ ପତ୍ର ଗୁଣ୍ଡ ଦେଇଦେଲି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚିକେନଟି ଆମର ହେଇଯାଇଛି। ସାଙ୍ଗମାନେ, ମୁଁ ମାଆଙ୍କ ପାଇଁ ଆଉ ଗୋଟେ ସରପ୍ରାଇଜ ରଖିଛି। ସରପ୍ରାଇଜଟି ହେଉଛି ଚିକେନ ପକୋଡ଼ା।
ଆଜି ମୁଁ ମାଆଙ୍କ ପାଇଁ ଟିକେ ଚିକେନ ପକୋଡ଼ା ବନାଇବି। ସେଥିପାଇଁ ଟିକେ ମଇଦା, ଟିକେ କର୍ଣ୍ଣଫ୍ଲୋର୍ ଦେଇଦେବି। ତାପରେ ଟିକେ କର୍ଣ୍ଣଫ୍ଲୋର୍ ଦେଇ ସାରିଲା ପରେ ଟିକେ ଲଙ୍କା ଗୁଣ୍ଡ, ଟିକେ ହଳଦୀ ଗୁଣ୍ଡ, ଟିକେ ଗରମ ମସଲା ଗୁଣ୍ଡ, ତାପରେ କଲର୍ ମସଲା ଦେଇଦେବି। ଦେଇ ସାରିଲା ପରେ ଟିକେ ଅଦା ରସୁଣ ପେଷ୍ଟ ଦେଇଦେବି। ତାପରେ ଗୋଟେ ଅଣ୍ଡା ଦେଇଦେବି। ତାପରେ ଟିକେ ଲେମ୍ବୁ ଚିପୁଡ଼ି ଦେଇ ସାରିଲା ପରେ ହାଲକା ଲୁଣ ଦେବି ସ୍ୱାଦ ଅନୁସାରେ। ସବୁ ଗୁଡ଼ାକୁ ଗୋଳେଇ ଦେଇ ସାରିଲା ପରେ 15 ମିନିଟ୍ ପର୍ଯ୍ୟନ୍ତ ଢଙ୍କାଇ ଦେବି। ଢଙ୍କାଇ ଦେଇ ସାରିଲା ପରେ ଏବେ ମୋର ତେଲ ଗରମ ହେଇସାରିଲାଣି। ସାଙ୍ଗମାନେ, ଏବେ ମୁଁ ଗୋଟେ ଗୋଟେ କରି ଚିକେନକୁ ତେଲରେ ପକାଇଲି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମୋର ଚିକେନ ହେଇଗଲାଣି ଧୀରେ ଧୀରେ। ସାଙ୍ଗମାନେ, କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ ମୋର ଚିକେନ କେମିତି ଲାଗୁଛି ପକୋଡ଼ାଟି। ଏବେ ମୁଁ ଧୀରେ ଧୀରେ ଖୁଟୁଣିରେ ନଉଟେଇବାକୁ ଲାଗିଲି। ସାଙ୍ଗମାନେ, ଏବେ ମୋ ମା ତ ଆସିବାର ଟାଇମ୍ ହେଇଗଲାଣି, 1 ବି ବାଜିଗଲାଣି। ଆଉ କିଛି ସମୟ ପରେ ମା ବି ଘରକୁ ଆସିବେ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଚିକେନ ପକୋଡ଼ା କରିବାକୁ ଲାଗିଲି। ଦେଖିପାରୁଥିବେ ସାଙ୍ଗମାନେ, ଏବେ ଚିକେନ ପକୋଡ଼ା ହେଇଗଲାଣି। ସାଙ୍ଗମାନେ, ଇଏ ହେଉଛି ମାଆଙ୍କର ସରପ୍ରାଇଜ୍, ଆପଣମାନେ ଦେଖିପାରୁଥିବେ। ଚାଲନ୍ତୁ ସାଙ୍ଗମାନେ, ଏବେ ମାଆଙ୍କୁ ପଚାରିବା ଖାଇବାଟି କେମିତି ଲାଗୁଛି। ମା ସବୁଠୁ ଗୋଟେ ଗୋଟେ ଖାଇସାରି କହୁଛନ୍ତି, "ବହୁତ ଭଲ ହେଇଛି ରେ ପୁଅ।" ତାପରେ ମା ସବୁଠାରୁ ଟିକେ ଟିକେ ଖାଇବାକୁ ଲାଗିଲେ। ଟିକେ ଟିକେ ସବୁଠୁ ଖାଇସାରି କହୁଛନ୍ତି, "ବହୁତ ଭଲ ହେଇଛି ରେ ପୁଅ, ବହୁତ ଭଲ ହେଇଛି।" ତାପରେ ମା କ୍ୟାମେରାକୁ ଦେଖାଇ ସବୁ ଖାଉଛନ୍ତି। ତାପରେ କହୁଛନ୍ତି, "ବହୁତ ଭଲ ହେଇଛି।" ତାପରେ ମା ମୋତେ ସ୍ନେହରେ ଖୁଆଇ ଦଉଛନ୍ତି। ସାଙ୍ଗମାନେ, କମେଣ୍ଟ ଦ୍ୱାରା ନିଶ୍ଚିତ କହିବେ, ଆପଣ ବି ଆପଣଙ୍କ ମା ମାନେ ସ୍ନେହରେ ଖୁଆଇ ଦଉଛନ୍ତି କି? ସାଙ୍ଗମାନେ, ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ଦ୍ୱାରା ନିଶ୍ଚିତ କରିବେ ଆଉ ଲାଇକ୍, ସେୟାର କରିବେ ଆଉ ଭିଡ଼ିଓ ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ।
ସାଙ୍ଗମାନେ, ମୋ ପୁଅ ଆଜି ମୋ ପାଇଁ ରୋଷେଇ କରିଦେଇଥିଲା, ମୋତେ ବହୁତ ସୁନ୍ଦର ଲାଗିଲା। ଆପଣମାନେ ବି ଆମ ଘରକୁ ଆସନ୍ତୁ, ଖାଇବେ, ଏମିତି ଟେଷ୍ଟ ହେଇଛି ଆପଣ ଜାଣିବେ। ରହୁଛି, ନମସ୍କାର।
ନମସ୍କାର, ଜୟ ଶ୍ରୀରାମ।